ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣାରେ ଡିଏନ୍ଏ ଟେଷ୍ଟ ହେବ। ଏଥିପାଇଁ ନମୁନା ସଂଗ୍ରହ ହୋଇଛି। ଆଜି ମା ଓ ଶିଶୁର ସାମ୍ପୁଲ ସଂଗ୍ରହ କରାଯାଇଛି। ସଂଗୃହୀତ ନମୁନାକୁ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ପରେ ଆଇଏଲ୍ଏସ୍ରେ ଡିଏନ୍ଏ ଟେଷ୍ଟ ହେବ। ଅଭିଯୋଗ ଅନୁଯାୟୀ ଗତ ମଙ୍ଗଳବାର କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ସନ୍ତାନ ପ୍ରସବ ପରେ ଶିଶୁ ପୁତ୍ର ହୋଇଥିବା କହିଥିଲେ ନର୍ସ, କିନ୍ତୁ ପରେ ତାଙ୍କୁ ଦିଆଯାଇଥିଲା କନ୍ୟା ସନ୍ତାନ। ଅଭିଯୋଗ ପରେ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ।
ହେଲା ଡିଏନ୍ଏ ଟେଷ୍ଟର ପ୍ରକ୍ରିୟା। ଆମ ସହିତ ଅଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। କ'ଣ କହିବେ ଆଜ୍ଞା?
ହଁ, ଡିଏନ୍ଏ ବର୍ତ୍ତମାନ ସାମ୍ପଲ୍ ନେଇକି ଗଲେ, ସିଲ୍ କରିକି ଡକ୍ଟର ଦେଲେ। ପୋଲିସ ବର୍ତ୍ତମାନ ହ୍ୟାଣ୍ଡ ଓଭର ନେଇକି ଯାଇଛନ୍ତି, ରିପୋର୍ଟ କୋର୍ଟରେ ଇଏ କରିବେ, ସାମ୍ପଲ୍ ଦେବେ। ମୋତେ ଯେଉଁ ଆପିଲ୍ ଅଛି ମୋର, ଜଲ୍ଦି ଯଥାଶୀଘ୍ର ମୋତେ କରିକି ଦେଲେ ମୁଁ ମୋ ନ୍ୟାୟ ପାଇବି। ଆଉ
କେବେ ଆପଣଙ୍କର ଶିଶୁ ପୁତ୍ର ହୋଇଥିଲା ଆଉ କ'ଣ ସବୁ ତାଙ୍କର କୁହାଯାଇଥିଲା?
26 ତାରିଖ ଦିନ ମୋତେ ମୋର ଡେଲିଭରି ହେଇଥିଲା, ପୁଅ ହୋଇଥିଲା କହିଥିଲେ, और ହ୍ୟାଣ୍ଡ ଓଭର ଟାଇମ୍ରେ ଝିଅ ଦେଇଥିଲେ। ସେଇଟା ମୋର ଅପିଲ୍ ଥିଲା ଡିଏନ୍ଏ ପାଇଁ। ଆଜି ସେଇଟା ସକ୍ସେସ୍ ହେଇଛି। ଡିଏନ୍ଏ ରିପୋର୍ଟ ବର୍ତ୍ତମାନ ଆଗକୁ ଯାଇଛି।
କାହାର କାହାର ବ୍ଲଡ ସାମ୍ପୁଲ କଲେକ୍ସନ କରାଯାଇଛି?
ମୋ 26 ତାରିଖ ଦିନ ଡେଲିଭରି ହୋଇଥିବା ନ୍ୟୁ ଶିଶୁ କନ୍ୟାର ଏବଂ ମୋ ୱାଇଫ୍ର।
ତା ସେଇ ଦୁଇ ଜଣଙ୍କର ଟେଷ୍ଟ ହୋଇଛି?
ହଁ।
ୟାପରେ କ'ଣ ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ?
ହଁ, ଏସ୍ଏଫ୍ଏସ୍ ପଠାଯିବ।
ଆଉ କେତେ ଦିନ ଭିତରେ ୟାର ରେଜଲ୍ଟ ଆସିବ?
ଯାହା ରେଜଲ୍ଟ ଅଛି, ଯାହା ରେଜଲ୍ଟ ତାର ରିକ୍ୱେଷ୍ଟ ଅଛି କି ଆଉ ଜଲ୍ଦି କରିବେ ବୋଲି କହିଛନ୍ତି।
କାହିଁକି ଆବଶ୍ୟକତା ପଡ଼ିଲା ଏଇ ଟେଷ୍ଟର?
ବର୍ତ୍ତମାନ ଡାଉଟ୍, ମୋତେ ଡାଉଟ୍ ମିଳିଲା, ଗୋଟେ ଗୋଟେ କଥା ନୁହଁ, ତିନି ତିନିଟା କେସ୍ରେ ଡାଉଟ୍ ମିଳିଲା। ରିଲେଟିଭ୍, ନର୍ସ କହିବା, ଆଟେଣ୍ଡାନ୍ସ, ଡକ୍ଟର, ମୋତେ ଡାଉଟ୍ ମିଳିଲା କି ମୋ ସହିତ ବିହେଭିୟର ଏମିତି ଥିଲା କି ସେମାନଙ୍କର କିଛି ଭିତର ଘଟଣା ଅଛି।
ତେବେ ଶେଷରେ କ'ଣ କହିବେ ଆପଣ? ଆପଣ ଯାହା ଚାହୁଁଥିଲେ ସେ ହେଲା?
ହଁ, ମୁଁ ଯାହା ଚାହୁଁଥିଲି ମୋତେ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲା। କିଛି ମୋର ବର୍ତ୍ତମାନ କିଛି ଅସୁବିଧା ନାହିଁ।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ ଅଭିଯୋଗକାରୀ ଥିଲେ, ସେ ତାଙ୍କର କହିବା କଥା ତାଙ୍କର ଶିଶୁପୁତ୍ର ହୋଇଛି ତାଙ୍କୁ କୁହାଯାଇଥିଲା, ସେଥିପାଇଁ ସେ ଡିଏନ୍ଏ ପାଇଁ ଦାବି କରିଥିଲେ। ଆଜି ତାଙ୍କର ସାମ୍ପୁଲ ଗ୍ରହଣ କରାଯାଇ ତାଙ୍କ ସ୍ତ୍ରୀଙ୍କର ଆଉ ଶିଶୁ କନ୍ୟା ଯେଉଁ ଅଛି ତାଙ୍କର ସାମ୍ପୁଲ ଗ୍ରହଣ କରାଯାଇଛି। କ୍ୟାପିଟାଲ ଥାନା ପୋଲିସର ଉପସ୍ଥିତିରେ ସାମ୍ପୁଲ ଗ୍ରହଣ କରାଯାଇଛି ଆଉ ଏହାକୁ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଏହାର ଟେଷ୍ଟ ହେବ। 4ରୁ 7 ଦିନ ଭିତରେ ଏହାର ପରୀକ୍ଷାର ରେଜଲ୍ଟ ବାହାରିବ। ତାପରେ ଜଣାପଡ଼ିବ ପ୍ରାଣକୃଷ୍ଣ ଇଏ ତାଙ୍କର ଶିଶୁପୁତ୍ର ହୋଇଛି ନା ଶିଶୁକନ୍ୟା। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।